ନେପାଳରେ ଘରୋଇ ବିମାନ ଦୁର୍ଘଟଣାସ୍ଥଳର ସନ୍ଧାନ ମିଳିଛି ଯେ ଆଜି ସକାଳୁ ନେପାଳ ସେନା ଦୁର୍ଘଟଣାସ୍ଥଳ ଠାବ କରିଥିବା ନେଇ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ବିମାନଟି ମୁସ୍ତାଙ୍ଗ ଜିଲ୍ଲାର କେୱାଙ୍ଗ ଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଇଥିଲା। ତେବେ ବିମାନଟି କେଉଁ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା, ତାକୁ ଠାବ ଲାଗି ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗତକାଲି ପାଗ ଖରାପ ଯୋଗୁଁ ସର୍ଚ୍ଚ ଅପରେସନ ଅଧାରୁ ବନ୍ଦ ରହିଥିଲା। ତେବେ ଆଜି ସକାଳୁ ପୁଣି ନେପାଳ ସେନା ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଗତକାଲି ସକାଳେ 4 ଭାରତୀୟଙ୍କ ସମେତ 22 ଜଣଙ୍କୁ ନେଇ ତାରା ଏୟାରର ଗୋଟିଏ ବିମାନ ପୋଖରାରୁ ଜମସନ୍ ଯାଉଥିଲା। ଉଡ଼ାଣର କିଛି ସମୟ ପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିମାନରେ ଥିବା 4 ଭାରତୀୟ ଓଡ଼ିଶାର ଥିଲେ। ଭୁବନେଶ୍ୱର ଅଶୋକ ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ଓ ପୁଅ ଝିଅ ଥିଲେ। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ବିମାନର ପତ୍ତା ମିଳିଛି ଏବଂ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ ହୋଇଛି, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, ଯାହା ନେପାଳ ସେନା ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ଯେଉଁ ଲୋକମାନେ ଥିଲେ ବିମାନରେ ଫସିଥିଲେ, ସେମାନଙ୍କ ବାବଦରେ କୌଣସି ସୂଚନା, ଖାସ କରି ଯେଉଁ ଓଡ଼ିଆ ପରିବାର ଥିଲେ, ଅଶୋକ ତ୍ରିପାଠୀଙ୍କ ପରିବାର, ଏ ବାବଦରେ କୌଣସି ପ୍ରକାର ସୂଚନା?
ଦେଖନ୍ତୁ, ଯାହା ନିଖୋଜ ବିମାନର ଧ୍ୱଂସାବଶେଷ ନେଇକି ନେପାଳ ସେନା ପକ୍ଷରୁ ଯାହା କୁହାଯାଇଛି ଯେ ଯେଉଁ ଅଞ୍ଚଳରେ କ୍ରାସ୍ କରିଥିଲା ତାର ଫଟୋ ମଧ୍ୟ ସେମାନେ ଜାରି କରିଛନ୍ତି ଏବଂ ତାକୁ ମଧ୍ୟ ଠାବ କରିଛନ୍ତି। ନେପାଳର ମୁସ୍ତାଙ୍ଗ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ସର୍ଚ୍ଚ ଅପରେସନ କରିବା ପରେ ଜଣାପଡ଼ିଥିଲା ଯେ ସେଇ ଅଞ୍ଚଳରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଯୋଉ ମାନେ ସେଇ ବିମାନରେ ଯାତ୍ରା କରୁଥିଲେ ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କନଫର୍ମ କିଛି କୁହାଯାଇ ନପାରେ, କାରଣ ଏପର୍ଯ୍ୟନ୍ତ ନେପାଳ ସେନା କିଛି ସେ ବିଷୟରେ ଇନଫର୍ମେସନ ଦେଇନାହିଁ। ଭାରତୀୟ ମାନେ ସେଠାରେ 4 ଜଣ ଥିଲେ ବା ଓଡିଶାରୁ 4 ଜଣ ଥିଲେ, ମୋଟ 22 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଓଡିଶାରୁ 4 ଜଣଙ୍କ ସମ୍ବନ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ନେପାଳ ସେନା ପକ୍ଷରୁ କିଛି କୁହାଯାଇ ନାହିଁ। କିନ୍ତୁ ଗତକାଲି ଯେତେବେଳେ କରିଥିଲା ବିମାନଟି, ସେ ଅଞ୍ଚଳରେ ବିଶେଷ ଭାବେ ତୁଷାରପାତ ହୋଇଥିଲା ଏବଂ ତୁଷାରପାତ ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ଗୋଟେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି। ତେବେ ଦୁର୍ଘଟଣା ସ୍ଥାନରେ ନେପାଳ ସେନା ପକ୍ଷରୁ ଯେଭଳି ଭାବେ ଅନୁସନ୍ଧାନ କରାଯାଇଛି ଏବଂ ଗତକାଲି ମଧ୍ୟ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଥିଲା, କିନ୍ତୁ ତୁଷାରପାତ ହେତୁ ଗତକାଲି ସମ୍ଭବ ହୋଇପାରୁନଥିଲା, ସର୍ଚ୍ଚ ଅପରେସନକୁ ଅଧାରୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସକାଳୁ ମଧ୍ୟ ଫଟୋ ଜାରି କରିଛି ନେପାଳ ସେନା ଏବଂ ଯୋଉଠି କ୍ରାସ୍ ହେଇଛି ସେ ଅଞ୍ଚଳରେ ମଧ୍ୟ ତୁଷାରପାତ ଏବେ ବି ହଉଛି ବୋଲି ଯାହା ନେପାଳ ସେନା ପକ୍ଷରୁ ଜଣାପଡିଛି। ବିଶେଷ ଭାବେ ଯୋଉ 22 ଜଣ ଯାତ୍ରୀ ଥିଲେ ଏବଂ ସେଥିରୁ 4 ଜଣ ଓଡିଆ ପରିବାର ଥିଲେ, ସେମାନଙ୍କର କଣ ଅବସ୍ଥା ବା ସେମାନଙ୍କର ବିଷୟରେ କୌଣସି ଅପଡେଟ ଏପର୍ଯ୍ୟନ୍ତ ନେପାଳ ସେନା ପକ୍ଷରୁ କିଛି କୁହାଯାଇ ନାହିଁ ବା କୌଣସି ଟ୍ୱିଟ୍ ମାଧ୍ୟମରେ ବା ଭାରତୀୟ ଦୂତାବାସ ବା ବୈଦେଶିକ ମନ୍ତ୍ରଣାଳୟକୁ କିଛି ବି ଇନଫର୍ମେସନ ଦିଆଯାଏ ନାହିଁ। ହୁଏତ ଆଜି ସେ ନେଇ ନେପାଳ ସେନା ପକ୍ଷରୁ ଭାରତୀୟ ଦୂତାବାସକୁ ଜଣାଇ ଦିଆଯିବ ଏବଂ ବିଶେଷ ଭାବେ ଗୋଟେ ପ୍ରକାର ଯୋଉ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହେଇଛି ବିମାନଟି, ସେ ଅଞ୍ଚଳର ଫଟୋ ଜାରି କରିଛି ନେପାଳ ସେନା, ଯାହାକି ଆମେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଛୁ।
ଶିବାନନ୍ଦ, 4 ଓଡ଼ିଆ ତ ଥିଲେ, କିନ୍ତୁ ମୋଟ ଉପରେ ଯେହେତୁ 22 ଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳୁଛି କି କାହା ବିଷୟରେ? ଯେହେତୁ ନେପାଳ ଆର୍ମି ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି, କୌଣସି ବ୍ୟକ୍ତିଙ୍କର ମଧ୍ୟ ସନ୍ଧାନ ମିଳିଛି କି?
ଦେଖନ୍ତୁ, ସର୍ଚ୍ଚ ଅପରେସନରେ କେବଳ ବିମାନର ଦୁର୍ଘଟଣା ଫଟୋ ନେପାଳ ସେନା ଜାରି କରିଛି ଏବଂ ବିମାନର ଦୁର୍ଘଟଣା କାରଣ ମଧ୍ୟ ତୁଷାରପାତ ଏକ ପ୍ରକାର ଗୋଟେ ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି। କିନ୍ତୁ ଯେଉଁ 22 ଜଣ ମେମ୍ବର ଥିଲେ, ଓଡିଆର 4 ଜଣ ପରିବାର ଥିଲେ, କିନ୍ତୁ ସେମାନଙ୍କ ବିଷୟରେ କୌଣସି ଖବର ଏପର୍ଯ୍ୟନ୍ତ ନେପାଳ ସେନା ଜଣାଇ ନାହିଁ ଭାରତୀୟ ଦୂତାବାସକୁ ବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏ ନେଇ କୌଣସି କନଫର୍ମ କରିନାହିଁ। ତେବେ ଗୋଟେ ଆଶା ରଖିବା ଆଉ କିଛି ସମୟ ମଧ୍ୟରେ ହୁଏତ ଏ ନେଇ ଗୋଟେ କନଫର୍ମ ଚିତ୍ର ଆସିଯିବ, କାରଣ ସମସ୍ତେ ଦେଖୁଛନ୍ତି, ଆମେ ମାନେ ସମସ୍ତେ ଦେଖୁଛନ୍ତି ଯେ ବିମାନରେ କିଭଳି ଭାବେ କ୍ରାସର ଚିତ୍ର ବା କିଭଳି ଭାବେ ବିମାନଟି ପୁରା କ୍ରାସ ହେବା ପରେ ଯୋଉଭଳି ଅବସ୍ଥା ହେଇଛି, ହୁଏତ ସେଇ 22 ଜଣ ମେମ୍ବରଙ୍କର କିଛି ଦୁର୍ଘଟଣାରେ ପ୍ରାଣହାନି ହୋଇଥିବ, ସେ ନେଇ କୌଣସି କନଫର୍ମ ଯେହେତୁ ହେଇନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯେ 22 ଜଣଙ୍କର ସମ୍ପୂର୍ଣ୍ଣ 22 ଜଣ କ୍ରିଉ ମେମ୍ବର ସହିତ ସମସ୍ତଙ୍କର ଦୁର୍ଘଟଣାରେ ପ୍ରାଣ ଘଟିଥାଇପାରେ।
ନେପାଳ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଶିବାନନ୍ଦ, କିନ୍ତୁ ଦେଖିବାର କଥା ଯେ ପ୍ରକୃତରେ ଏଇ ଯୋଉ 22 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କ ବାବଦରେ କୌଣସି ପ୍ରକାର ସୂଚନା ମିଳୁଛି କି ନାହିଁ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ବା ନେପାଳ ଆର୍ମି ପକ୍ଷରୁ ଅପରେସନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।